ଗୌତମ ଗମ୍ଭୀରଙ୍କ ବଡ଼ ବୟାନ, ଫର୍ମ ହିଁ ସବୁ କିଛି। ବୟସ ନୁହେଁ, ଖେଳାଳିଙ୍କ ଫର୍ମ ଦେଖିବା ଉଚିତ। କୋହଲି ରୋହିତଙ୍କ ଟି-20 ଭବିଷ୍ୟତ ନେଇ ଏପରି କହିଲେ ଗୌତମ ଗମ୍ଭୀର। ସମ୍ପୂର୍ଣ୍ଣ ଖବରଟି ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଯେତେବେଳେ କି ଯାହା ଖେଳ ଖବର ଅପଲୋଡ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଆଉ ମାସ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। 2024ରେ ଏହି ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବ। ଏଥିପାଇଁ ଟିମ୍ ଇଣ୍ଡିଆ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଏବେ ଟିମ୍ର ପ୍ରସ୍ତୁତି ମଧ୍ୟରେ ରୋହିତ ଏବଂ ବିରାଟ କୋହଲିଙ୍କୁ ଖେଳିବା ନେଇ ପୂର୍ବତନ ଅଧିନାୟକ ଗୌତମ ଗମ୍ଭୀର ବଡ଼ ବୟାନ ଦେଇଛନ୍ତି। ଗମ୍ଭୀର କହିଛନ୍ତି ଯେ କୌଣସି ଖେଳାଳିଙ୍କ ବୟସକୁ ନେଇ ଚୟନ କରାଯିବା ଉଚିତ ନୁହେଁ, ସେମାନଙ୍କ ଫର୍ମକୁ ନେଇ ବିଚାର କରାଯିବା ଉଚିତ। ଖାସ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ଖେଳାଳିଙ୍କ ବିଷୟରେ। ଉଭୟ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଯଦି ସେମାନେ ଫର୍ମରେ ଅଛନ୍ତି, ତେବେ ଉଭୟଙ୍କୁ ଟି-20 ବିଶ୍ୱକପ ଦଳରେ ସାମିଲ କରାଯିବା ଉଚିତ। ଗତ ଦିନିକିଆ ବିଶ୍ୱକପରେ ରୋହିତ ଯେଉଁଭଳି ଭାବେ ଟିମ୍ରେ ନେତୃତ୍ୱ ନେଇଥିଲେ, ତାହା ସମସ୍ତଙ୍କ ପ୍ରତି ପ୍ରେରଣାଦାୟକ। ଅଧିନାୟକ ଥାଇ ବି ରୋହିତ ଜବରଦସ୍ତ ଫର୍ମରେ ଖେଳ ପ୍ରଦର୍ଶନ କରିଥିଲେ। ତେଣୁ ମୁଁ ଯଦି ଚୟନକର୍ତ୍ତା ହୋଇଥାନ୍ତି, ତେବେ ରୋହିତଙ୍କ ଅଧିନାୟକ ଭାବେ ସିଲେକ୍ସନ କରିଥାନ୍ତି। ସେହିପରି ବିରାଟ କୋହଲିଙ୍କ ଚୟନ ନେଇ କହିଛନ୍ତି ଯେ ବିରାଟ ବି ଭଲ ଫର୍ମରେ ଅଛନ୍ତି। ତାଙ୍କ ପରି ବ୍ୟାଟର ଖୁବ୍ କମ ଦେଖିବାକୁ ମିଳିଥାଏ। ଗତ ବିଶ୍ୱକପରେ ବିରାଟ ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲେ, ମୋ ମତରେ ଆଜିକା ଦିନରେ ତାଙ୍କ ପରି ଖେଳ ପ୍ରଦର୍ଶନ କରିବା ଅନ୍ୟ ଖେଳାଳି ପକ୍ଷେ ବହୁତ କଷ୍ଟ। ତେଣୁ ଉଭୟଙ୍କ ଆଗାମୀ ଟି-20 ବିଶ୍ୱକପରେ ଚୟନ କରାଯିବା ଉଚିତ। ସୂଚନାଯୋଗ୍ୟ ଯେ 2024 ହେବାକୁ ଥିବା ଟି-20 ବିଶ୍ୱକପ ପୂର୍ବରୁ ଆଇପିଏଲ୍ ସିଜିନ୍ ରହିଛି। କିନ୍ତୁ ଭାରତୀୟ ଟିମ୍ ଟି-20 ବିଶ୍ୱକପ ପୂର୍ବରୁ ମାତ୍ର ଛଅଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ସହିତ ମୁକାବିଲାରେ ଛଅଟି ଟି-20 ମ୍ୟାଚ୍ ହିଁ ଖେଳିବ। ତେବେ ଏହି ଛଅଟି ଟି-20 ମ୍ୟାଚ୍ ଆଉ ଆଇପିଏଲ୍ରେ ଖେଳାଳିଙ୍କ ପ୍ରଦର୍ଶନ ଅନୁସାରେ ଟି-20 ବିଶ୍ୱକପ ଲାଗି ଚୟନ କରାଯିବ। ତେବେ ଏସବୁ ଭିତରେ ରୋହିତ ଶର୍ମା ଏବଂ ବିରାଟ କୋହଲି ସାଉଥ ଆଫ୍ରିକା ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜରୁ ବିଶ୍ରାମ ନେଇଛନ୍ତି। ଦୁଇ ଖେଳାଳି ବୋର୍ଡକୁ ବିଶ୍ରାମ ଦେବା ପାଇଁ ଅନୁରୋଧ କରିଥିଲେ। ବୋର୍ଡ ବି ଉଭୟଙ୍କ ଖେଳାଳିଙ୍କ କଥା ରଖିଥିଲା। କିନ୍ତୁ ଭାରତୀୟ ଗଣମାଧ୍ୟମରେ ଭିନ୍ନ କଥା ଚର୍ଚ୍ଚା ହେଉଥିଲା। ବିରାଟ ଏବଂ ରୋହିତଙ୍କ ଟି-20 କ୍ୟାରିୟର ଶେଷ ବୋଲି ଆଲୋଚନା ହେଉଥିଲା। ଏହି କଥାରେ କେତେ ସତ ଅଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।